ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ ଜାରି ଫାଣ୍ଡି ନିକଟସ୍ଥ ପାର୍ବତୀ ମଲ୍ଲିକଙ୍କ ଘରୁ ବିଳମ୍ବିତ ରାତିରେ ଚୋରି ପଶି ବାକ୍ସ ଭାଙ୍ଗି ସୁନା ଗହଣା ଓ ଟଙ୍କା ଚୋରି କରିଥିବା ଅଭିଯୋଗ ହୋଇଥିଲା। ସ୍ଥାନୀୟ ଲୋକେ ଏହି ଘଟଣାର ସମ୍ପୃକ୍ତ ଚୋରଙ୍କୁ କାବୁ କରି ପୋଲିସକୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ନିଯୁକ୍ତି ଜଣକ ସେହି ଗ୍ରାମର ପଶୁଆଧଳ ସିପୁନ ମଲ୍ଲିକ ଜଣାପଡ଼ିଛି। ଅଭିଯୁକ୍ତ ପାଖରେ ଚୋରି ହୋଇଥିବା କିଛି ସାମଗ୍ରୀ ଜବତ ହୋଇଥିବା ଜଣାପଡ଼ିଛି। ଅପରାହ୍ନ ସମୟରେ ଅଭିଯୁକ୍ତମାନେ ଗ୍ରାମର ବୁଲାବୁଲି କରୁଥିବା ଲୋକ ଦେଖିବାକୁ ମିଳିଛି। ଏହି ଚୋରି ଘଟଣାରେ କେବଳ ଦୁଇ ଜଣଙ୍କ ସମ୍ପୃକ୍ତ ଅଛି ନା ଚୋରି କରିଥିବା ସାମିଲ ଅଛନ୍ତି ଅଭିଯୁକ୍ତ କହିଛନ୍ତି। ଅଭିଯୁକ୍ତଙ୍କୁ ବିଞ୍ଝାରପୁର ଥାନା ନିଆଯାଇ ଅଟକ ରଖି ପଚରାଉଚରା ଆରମ୍ଭ କରାଯିବା ଜଣାପଡ଼ିଛି।
ଖାଇବା ପାଇଁ।
ବିଞ୍ଝାରପୁରରୁ ବିଷ୍ଣୁ ଚରଣ ମଲ୍ଲିକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
କେମିତି?
ଖାଇବା ପାଇଁ ଯାଇଥିଲି, ଖାଇକି ଆସିକି ଦେଖିଲା ବେଳକୁ ମୋ ବାକ୍ସ ଖୋଲା, ଡବା ଫବା ସବୁ ବିଞ୍ଚୁଡ଼ି ହେଇକି ପଡ଼ିଛି।
କୋଉ ବାକ୍ସ? ଦେଖ, ଖୋଲୁନ, ଦେଖ।
ଏଇ ବାକ୍ସ।
ଗୋଟିଏ ଗୋଟିଏ କରି କୁହ।
ମା, ଟିକେ ନାଁ କହିଲେ।
ପାର୍ବତୀ ମଲ୍ଲିକ।
କ'ଣ ହେଇଥିଲା କାଲି ରାତିରେ?
ସାର୍, ମୋ ଝିଅର ବାହାଘର ଥିଲା, ଖାଇବା ପାଇଁ ସେଠିକି ଯାଇଥିଲି। ଆସିକି ଦେଖିଲା ମୋ ଘରେ ସୁନା ଜିନିଷ, ମୋ ଗୋଟେ ଝିଅ, ମୋ ଝିଅ ହେଇଗଲାଣି ବାହା ହେବା ପାଇଁ, ତା ପାଇଁ ମୁଁ ଜିନିଷ କରିକି ରଖିଥିଲି, ସେ ମୋ ଘରୁ ନଳାଖନା ବୁଲେଇ ଦେଇଛି।
କିଏ ବୁଲେଇଛନ୍ତି?
ସେ ପପୁ।
ଭଲ ନା କ'ଣ ତାଙ୍କର? ତାଙ୍କ ସହିତ ଆଉ କିଏ ଅଛନ୍ତି କି?
ମା, କେମିତି ଜାଣିଲେ?
ଜାଣିନି, ସେ ମୋ ଘର ସେପଟ ମୋ ଦୋକରେ ସେ ତାର ସେ ବାହାରିକି ଯାଉଥିଲା, ମୁଁ ଦେଖିନି।
କେତେ ଜଣ?
ଆଉ ସେ ଯୋଉ ସିପୁଲ ବୋଲି ଗୋଟେ ପୁଅଟେ, ସେ ଯୋଉ ଦିଆଲ କର ଠିଆ ହେଇଥିଲା, ତା ସାଙ୍ଗରେ ଦିଟା ପିଲା କିଏ ଠିଆ ହେଇଥିଲେ, ମୁଁ ତାଙ୍କୁ ଚିହ୍ନିନି, ଖାଲି ସିପୁଲକୁ ମୁଁ ଚିହ୍ନିଛି।
କ'ଣ କ'ଣ ଚୋରି ହେଇଛି?
ମୋର ହଉଛି ସୁନା ଚେନ୍ ଗୋଟେ, ଆଉ କାନଫୁଲ ହଳେ, ଆଉ ଟଙ୍କା।
କେତେ ଟଙ୍କା?
ଟଙ୍କା 1000 ଟଙ୍କା।
ଦେଖୁନ।